ଦୁଇ ଯୁବକଙ୍କୁ ଅପହରଣ କରି ୫ ଲକ୍ଷ ଟଙ୍କା ଦାବି। ଚିଙ୍ଗୁଡ଼ି ଫାର୍ମରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଏହି ଘଟଣା ଘଟିଛି। ଚିଙ୍ଗୁଡ଼ି ଖାଦ୍ୟ ଏବଂ ଔଷଧ ବେପାରକୁ ନେଇ ପୀରହାଟ ଅଞ୍ଚଳର ଶଶଧର ମଲ୍ଲିକ ଓ ପ୍ରମୋଦ ପଣ୍ଡାଙ୍କୁ ମତ ବଜାରରୁ ଅପହରଣ କରି ନେଇଥିଲେ ଦୁଇ ଅଭିଯୁକ୍ତ। ମୁଣ୍ଡ ଜାମିନ ରଖି ୫ ଲକ୍ଷ ଟଙ୍କା ଦାବି କରିଥିଲେ। ଶଶଧର ମଲ୍ଲିକଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ନଳଗୋହିରା ପଞ୍ଚାୟତ କୁଆଁରୀ କାନ୍ଥି ଗାଁ ନିକଟ ଚିଙ୍ଗୁଡ଼ି ଫାର୍ମରୁ ଶଶଧର ମଲ୍ଲିକ ଓ ପ୍ରମୋଦ ପଣ୍ଡାଙ୍କୁ ପୋଲିସ ଉଦ୍ଧାର କରିଛି। ମାଜିଷ୍ଟ୍ରେଟଙ୍କ ଆଗରେ ଶଶଧର ଓ ପ୍ରମୋଦଙ୍କ ବୟାନ ରେକର୍ଡ ହୋଇଛି। ଦୁଇ ଅପହରଣକାରୀ ଫେରାର ଅଛନ୍ତି।
ସସ୍ମିତା ସାହୁ ବୋଲି ଜଣେ ଭଦ୍ର ମହିଳା ଆସିକି କେସ୍ ଦେଲେ ଯେ ତାଙ୍କ ସ୍ୱାମୀ ଜଣେ ଲୋକ ଗୋଟେ ଫୋନ୍ କରି ଡାକିଲା ଯେ ମୋର ଗୋଟେ ପୋଖରୀରେ ଟିକେ ମାଛ କାହିଁ ମରିଯାଉଛନ୍ତି, ଆପଣ ଆସନ୍ତୁ ଦେଖିବେ। ତ ଇଏ ଗଲା ଭିତରେ ଆଙ୍କୁ ଆଉ ତାଙ୍କର ଜଣେ କର୍ମଚାରୀ ପଣ୍ଡା ବୋଲି ଥିଲା ତାଙ୍କ ସାଙ୍ଗରେ, ତାଙ୍କର ଆସିଷ୍ଟାଣ୍ଟ ଯିଏ, ତାଙ୍କ ଦୁଇ ଜଣଙ୍କୁ ଅଟକେଇ ଦେଇଥିଲେ। ତାଙ୍କର ମୋବାଇଲଟାକୁ ସୁଇଚ୍ ଅଫ୍ କରାଇଦେଲେ। ତ ଆମେ ଖୋଜାଖୋଜି କରିକି ରାତି 1ଟା ବେଳକୁ ଯାଇକି ତାଙ୍କୁ ଗୋଟେ ଜାଗାରେ ଲୋକେଟ୍ କଲୁ, ଯେଉଁଟାକି ପୁରା ଇଣ୍ଟେରିୟର ଜାଗାଟା, ପୋଖରୀ ହୁଡ଼ାରେ ଭିତରେ ସେ ଗୋଟା ଘରେ ପୂରେଇକି ରଖିଥିଲେ। ତ ବୋଧେ ସେ ରାତିରେ ଜାଣିପାରିଲେ ପୋଲିସ ଯାଉଛି ବୋଲି ତାକୁ ଛାଡ଼ିକିରି ପଳେଇ ଯାଇଥିଲେ। ଆମେ ତାଙ୍କୁ ଉଦ୍ଧାର କରିକି ଆଣିଲୁ। ମାନେ କହିବା କଥା, ତାଙ୍କୁ ସେ ୫ ଲକ୍ଷ ଟଙ୍କା ମାଗିଲେ ଯେ ଆମକୁ ୫ ଲକ୍ଷ ଦିଅ, ଆମେ ତାଙ୍କୁ ଛାଡ଼ିବୁ। ତ ସେମାନେ କହିଲେ ୫ ଲକ୍ଷ ତ ଆମ ପାଖରେ ନାହିଁ, ଆମ ଘରେ ବି ନାହିଁ, ଆମେ ତ ଦେଇପାରିବୁନି। ତ ସେଇଥିପାଇଁ ତାଙ୍କୁ ସେମାନେ ରଖିଥିଲେ।